ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ବର୍ଷ 2019ର ଶୁଭେଚ୍ଛାରୁ ଆରମ୍ଭ କରିଥିଲେ ଚଳିତ ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ। 51ତମ ଅଧ୍ୟାୟରେ ପ୍ରଧାନମନ୍ତ୍ରୀ 2018 ବର୍ଷକୁ ଗୌରବପୂର୍ଣ୍ଣ କହିଛନ୍ତି। ଚଳିତ ବର୍ଷ ବହୁ କ୍ଷେତ୍ରରେ ଭାରତକୁ ସଫଳତା ମିଳିଥିବା ବଖାଣିଛନ୍ତି ମୋଦି। ସୌରଶକ୍ତି ଓ ପାଗ ପରିବର୍ତ୍ତନରେ ଭାରତର ପ୍ରୟାସକୁ ବିଶ୍ୱରେ ସ୍ଥାନ ମିଳିଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ନୂଆ ସଫଳତା ମିଳିବା ସହ ପରମାଣୁ ସମ୍ପନ୍ନ ଦେଶ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଜଳ, ସ୍ଥଳ ଓ ଆକାଶ ମାର୍ଗରେ ଭାରତର ପରମାଣୁ ଶକ୍ତି ସମ୍ପନ୍ନ ହୋଇଛି। ଫଳରେ ପର୍ଯ୍ୟାବରଣ କ୍ଷେତ୍ରରେ ଦେଶକୁ ମିଳିଛି ଚାମ୍ପିୟନ ଅଫ୍ the earth ପୁରସ୍କାର। ଏଥିସହ ସାମୂହିକ ପ୍ରୟାସରୁ ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ ସୁଧାର ଆସିଛି। ବିଶ୍ୱର ସବୁଠାରୁ ବଡ଼ ଯୋଜନା ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହୋଇଛି। ଦେଶର ପ୍ରତିଟି ଗାଁରେ ବିଜୁଳି ପହଞ୍ଚିଛି। ସିକିମ୍ରେ ଦେଶକୁ 100ତମ ଏୟାରପୋର୍ଟ ମିଳିଛି ଏବଂ ସବୁଠାରୁ ଦୀର୍ଘତମ ରେଳ ରୋଡ୍ ବି ମିଳିଛି। ସ୍ୱଚ୍ଛତାରେ ମଧ୍ୟ ଦେଶ ସଫଳତା ପାଇଛି। ଏ କାର୍ଯ୍ୟକ୍ରମରେ ଦେଶର ଝିଅଙ୍କୁ ପ୍ରଶଂସା କରିବାକୁ ଭୁଲି ନାହାନ୍ତି ପ୍ରଧାନମନ୍ତ୍ରୀ। ଝିଅମାନେ ନାବିକା ସାଗର ପରିକ୍ରମା କରି ଦେଶକୁ ଗର୍ବିତ କରିଥିବା ଅଭିଭାଷଣରେ କହିଛନ୍ତି। ଏଥିସହ ଜାନୁଆରୀରେ ହେବାକୁ ଥିବା କୁମ୍ଭମେଳା ସମ୍ପର୍କରେ କହିଛନ୍ତି। 2019 ଗଣତନ୍ତ୍ର ଦିବସରେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗଦେବା କାର୍ଯ୍ୟକ୍ରମ ରହିଛି ବୋଲି ମୋଦି କହିଛନ୍ତି। ଆଣ୍ଡାମାନ ନିକୋବର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2004ରେ ସୁନାମୀରେ ବାସହୀନଙ୍କୁ ଘର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। କାର ନିକୋବର ସୁନାମୀ ମେମୋରିଆଲରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶର ଗାଜିପୁରରେ ପଥର ମାଡ଼ରେ ଜଣେ ପୋଲିସ କର୍ମୀଙ୍କ ମୃତ୍ୟୁ ମାମଲାରେ ଏକ ଭିଡିଓ, ଏକ୍ସକ୍ଲୁସିଭ ଭିଡିଓକୁ ଲାଗିଛି ନ୍ୟୁଜ୍ 18 ହାତରେ, ଯେଉଁଥିରେ ଭିଡିଓରେ ପଥର ମାଡ଼ କରାଯାଉଥିବା ଦେଖିବାକୁ ମିଳିଛି। ବିକ୍ଷୋଭ ପ୍ରଦର୍ଶନକାରୀମାନେ ପଥର ମାଡ଼ କରିବା ସହିତ ଭଙ୍ଗାରୁଜା କରୁଥିବା ଭିଡିଓରେ କଏଦ ହୋଇଛି। ଗତକାଲି ନୋନହରା ଥାନା ନିକଟସ୍ଥ କଠବା ମୋଡ ପୋଲିସ ଫାଣ୍ଡି ନିକଟରେ ନିଷାଦ ସମାଜର ଲୋକେ ସଂରକ୍ଷଣ ଦାବିରେ ରାସ୍ତାରୋକ କରିଥିଲେ। ରାସ୍ତା ଅବରୋଧକୁ ହଟାଇବାକୁ ଯାଇଥିବା ପୋଲିସଙ୍କ ଉପରକୁ ପଥର ମାଡ଼ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପଥର ମାଡ଼ରେ ପୋଲିସ କର୍ମଚାରୀ ସୁରେଶ ବତ୍ସ ଗୁରୁତର ଆହତ ହୋଇଥିଲେ। ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ପୋଲିସ କର୍ମୀଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି ବାରାଣାସୀ ଏଡିଜି ପିବି ରାମା ଶାସ୍ତ୍ରୀ। ଗତକାଲି ବିଳମ୍ବିତ ରାତିରେ ସେ ଗାଜିପୁରରେ ପହଞ୍ଚି ତଦନ୍ତ କରିଛନ୍ତି। ପୋଲିସ କର୍ମୀଙ୍କୁ ପଥରମାଡ଼ କରିଥିବା ଲୋକଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏଡିଜି କହିଛନ୍ତି। ଜାମ୍ମୁର ରତନ ଚକରେ ଆର୍ମି ଷ୍ଟେସନ ଉପରେ ସନ୍ଦିଗ୍ଧଙ୍କ ଗୁଳିମାଡ଼। ଦୁଇ ଜଣ ସନ୍ଦିଗ୍ଧ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଏହା ଜବାବରେ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଥିଲା। ପରେ ସନ୍ଦିଗ୍ଧମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସୁରକ୍ଷା ବଳ ପକ୍ଷରୁ ପୁରା ଅଞ୍ଚଳକୁ ଘେରାଉ କରାଯାଇ ଖାନ୍ତଲାସି ଜାରି ରହିଛି। ଜାମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷା ବଳଙ୍କ ହାତରେ ନିହତ ହୋଇଥିବା ଆତଙ୍କବାଦୀଙ୍କ ପରିଚୟ ମିଳିଛି। ନିହତ ଆତଙ୍କବାଦୀ ସଂଗଠନ ଜୈସେ ସହ ସମ୍ପୃକ୍ତ। ସେମାନଙ୍କ ମଧ୍ୟରେ ତିନି ଜଣ ସ୍ଥାନୀୟ ଲୋକ ଥିବାବେଳେ ଜଣେ ବିଦେଶୀ ଆତଙ୍କବାଦୀ ଅଛନ୍ତି। ରାଜସ୍ଥାନରେ ବୃଦ୍ଧି ପାଉଥିବା ସ୍ୱାଇନ୍ ଫ୍ଲୁକୁ ନେଇ ସମୀକ୍ଷା ବୈଠକ ହୋଇଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସମୀକ୍ଷା ବୈଠକ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଜୟପୁରରୁ ଏକ ସ୍ୱତନ୍ତ୍ର ଦଳ ଯୋଧପୁରରେ ପହଞ୍ଚିଛନ୍ତି। ପଞ୍ଜାବରେ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଜାରି ରହିଛି। 13,276 ଗାଁରେ ଚାଲିଛି ପଞ୍ଚାୟତ ନିର୍ବାଚନ। ଆଜି ସକାଳୁ ଭୋଟିଂ କେନ୍ଦ୍ରରେ ଭୋଟ ଦେବା ପାଇଁ ଲୋକଙ୍କ ଗହଳି ଲାଗିଛି। ଏନେଇ 17,268ଟି ମତଦାନ କେନ୍ଦ୍ର ଖୋଲାଯାଇଛି। 86,340 ଜଣ କର୍ମୀ ନିର୍ବାଚନରେ ନିୟୋଜିତ ହୋଇଛନ୍ତି। 4363 ସରପଞ୍ଚ ଓ 46,754 ସଭ୍ୟ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଏଥିସହ ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବାଂଲାଦେଶରେ ସାଧାରଣ ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ମତଦାନକୁ ନଜରରେ ରଖି ସମସ୍ତ ବୁଥରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ବାଂଲାଦେଶରେ 300 ଲୋକସଭା ସିଟ୍ରୁ 299 ସିଟ୍ ପାଇଁ ମତଦାନ ଜାରି ରହିଛି। ଏହି ସିଟ୍ ପାଇଁ 1848 ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି, ଯାହାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 10 କୋଟି ଜନତା। ସେହିପରି ମତଦାନ ପାଇଁ 40,183ଟି ମତଦାନ କେନ୍ଦ୍ର ଖୋଲାଯାଇଛି। ମତଦାନକୁ ନଜରରେ ରଖି ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସେପଟେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଢାକା ମତଦାନ କେନ୍ଦ୍ରରେ ଭୋଟ ଦେଇଛନ୍ତି। ଚଳିତ ଥର ଶେଖ ହସିନାଙ୍କ ପାର୍ଟି ବିଜୟ ହେବ, ତେବେ ଚତୁର୍ଥ ଥର ପାଇଁ ବାଂଲାଦେଶରେ ଶାସନଭାର ସମ୍ଭାଳିବେ ହସିନା। ସେପଟେ ମତଦାନ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଶାସକ ଦଳ ଓ ବିରୋଧୀ ଦଳ ମଧ୍ୟରେ ସଂଘର୍ଷ ଘଟି ଜଣକର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଭାରତ ଓ ନେପାଳ ମଧ୍ୟରେ ସୀମା ବିବାଦ ନ ଉପୁଜିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ବହରାଇଚରେ ଭାରତ ଓ ନେପାଳ ଅଧିକାରୀଙ୍କ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସୀମାରେ ଖଣ୍ଟ ଲଗାଯିବା ନିଷ୍ପତ୍ତି ନିଆଯାଇଛି। ଯେଉଁଠି ସୀମା ତେଢ଼ାମେଢ଼ା ଅଛି, ସେଠି ପିଲର୍ସ ଲଗାଯିବ।
ଭାରତୀୟ ସୀମା ବହରାଇଚରେ ଖୁଣ୍ଟ ଲଗାଯିବାର ନିଷ୍ପତ୍ତି ନିଆଯାଇଥିବା ବେଳେ ପିଲିଭିତରେ କିଛିଟା ଖୁଣ୍ଟ ପୋତାଯାଇଛି। ଭାରତ ଓ ନେପାଳର ଅନ୍ତରାଷ୍ଟ୍ରୀୟ ସୀମାରେ ଖୁଣ୍ଟ ସବୁ ପୋତାଯାଇଛି। 2010ରେ ଆସିଥିବା ବନ୍ୟା ପରେ ଏଠାରେ ଖୁଣ୍ଟ ସବୁ ବୋହି ଯାଇଥିଲା। ତା ପରଠାରୁ ଏଠାରେ କୌଣସି ସୁରକ୍ଷା ଚିହ୍ନ ନଥିଲା। ବାଂଲାଦେଶରେ ସାଧାରଣ ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ମତଦାନକୁ ନଜରରେ ରଖି ସମସ୍ତ ବୁଥରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ବାଂଲାଦେଶରେ 300 ଲୋକସଭା ସିଟ୍ରୁ 299 ସିଟ୍ ପାଇଁ ମତଦାନ ଜାରି ରହିଛି। ଏ ସିଟ୍ ପାଇଁ 1848 ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି, ଯାହାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 10 କୋଟି ଜନତା। ସେହିପରି ମତଦାନ ପାଇଁ 40,183ଟି ମତଦାନ କେନ୍ଦ୍ର କରାଯାଇଛି। ମତଦାନକୁ ନଜରରେ ରଖି ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ସେପଟେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଢାକା ମତଦାନ କେନ୍ଦ୍ରରେ ଯାଇ ଭୋଟ ଦେଇଛନ୍ତି। ଯଦି ଚଳିତ ଥର ଶେଖ ହସିନାଙ୍କ ପାର୍ଟି ବିଜୟ ହୁଏ, ତେବେ ଚତୁର୍ଥ ଥର ପାଇଁ ବାଂଲାଦେଶରେ ଶାସନଭାର ସମ୍ଭାଳିବେ ହସିନା। ସେପଟେ ମତଦାନ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଶାସକ ଦଳ ଓ ବିରୋଧୀ ଦଳ ମଧ୍ୟରେ ସଂଘର୍ଷ ଘଟି ଜଣକର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଆମେରିକାରେ ମାନ୍ଦା ବଜାରର ପ୍ରଭାବ ନୂଆବର୍ଷ ପାଳନ ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରାୟ 4 ଲକ୍ଷ ସରକାରୀ କର୍ମଚାରୀ ଛୁଟିରେ ଅଛନ୍ତି। 4,20,000 କର୍ମଚାରୀଙ୍କୁ ବିନା ବେତନ କାମ କରିବାକୁ ପଡୁଛି। ମେକ୍ସିକୋ ସୀମାରେ ପାଚେରୀ ତିଆରି କରିବାକୁ ନେଇ ଏହି ସଟ୍ଡାଉନ୍ ଆରମ୍ଭ ହୋଇଥିବା, ଯାହା ବନ୍ଦ ହେବାର ନାଁ ନେଉନି। କର୍ତ୍ତାରପୁର କରିଡର ଯିବା ପାଇଁ ଭାରତୀୟ ସିଖ୍ଙ୍କୁ ପାକିସ୍ତାନର କଡ଼ା ସୁରକ୍ଷାର ସାମ୍ନା କରିବାକୁ ପଡ଼ିବ। ଯଦିଓ ଏଥିପାଇଁ ବିନା ଭିସାରେ ଯିବାର ଅନୁମତି ମିଳିଛି, ଏଥିରେ ମଧ୍ୟ ପାକିସ୍ତାନ କିଛିଟା ସର୍ତ୍ତ ରଖିଛି। ରେକର୍ଡ ମନିଟରିଂ, ଚେକପୋଷ୍ଟ, ସୂଚନା କେନ୍ଦ୍ର ପରି ସୁବିଧା ଯୋଗାଇ ଦେବାକୁ ପାକିସ୍ତାନ ଦାବି କରିଛି। ହୋମୱାର୍କରୁ ବଞ୍ଚିବା ପାଇଁ ଆମେରିକାର ଜଣେ ସ୍କୁଲ ଛାତ୍ର ଏକ ଅଭିନବ ଉପାୟ ଆପଣାଇଛି। 6 ବର୍ଷର ଏ ପିଲା ଗଣିତ ପ୍ରଶ୍ନର ସମାଧାନ ପାଇଁ ଆଲେକ୍ସାର ସହାୟତା ନେଇଛି। ସୋସିଆଲ ମିଡିଆରେ ଏବେ ଏହି ଭିଡିଓ ବେଶ୍ ଭାଇରାଲ ହୋଇଛି। ଉଜ୍ଜ୍ୱଳା ସାନିଟାରୀ ନାପକିନ୍ ପ୍ରସ୍ତୁତି ଯୋଗାଣ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଲ ଅଡିଟୋରିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ତିନିଟି ତୈଳ କମ୍ପାନୀ ସିଏସ୍ଆର୍ କାର୍ଯ୍ୟକ୍ରମରେ ପ୍ରସ୍ତୁତ ହୋଇଛି ଏହି ନାପକିନ୍। ପ୍ରାଥମିକ ପର୍ଯ୍ୟାୟରେ 100ଟି ସ୍ଥାନରେ ନାପକିନ୍ ପ୍ରସ୍ତୁତି ହେଉଥିବା ବେଳେ ପ୍ରତି କେନ୍ଦ୍ରରେ 10 ଜଣ ଲେଖାଏଁ ନିଯୁକ୍ତି ପାଇଛନ୍ତି। 8ଟି ପ୍ୟାଡ୍ର ମୂଲ୍ୟ ରଖାଯାଇଛି 42 ଟଙ୍କା। କାର୍ଯ୍ୟକ୍ରମରେ ପରୋକ୍ଷରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ହାତ ଟେକା ଅନୁଦାନ ନୁହେଁ, ସ୍ୱାଭିମାନର ସହ ବଞ୍ଚିବାକୁ ମହିଳାମାନେ ଚାହୁଁଥିବା କହିଛନ୍ତି। ସାନିଟାରୀ ନାପକିନ୍ ଯୋଜନା ମହିଳାଙ୍କ ପାଇଁ ନୂଆ ସମ୍ଭାବନା ଆଣିଛି। ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାର 35 ଲକ୍ଷ ଘରେ ଉଜ୍ଜ୍ୱଳା ଗ୍ୟାସ୍ ପହଞ୍ଚିଛି। କିଛି ମାସ ଭିତରେ ଏହା 45 ଲକ୍ଷକୁ ଛୁଇଁବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏ କାର୍ଯ୍ୟକ୍ରମରେ ନାଲକୋ ସିଏମ୍ଡି ତପନ ଚାନ୍ଦ ଓ ତୈଳ କମ୍ପାନୀର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ରାୟଗଡ଼ା ସହରର ନ୍ୟୁ କଲୋନୀ ନିକଟରେ ଉଜ୍ଜ୍ୱଳା ସାନିଟାରୀ ନ୍ୟାପକିନ୍ ପ୍ରସ୍ତୁତି ଓ ଯୋଗାଣ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଜିଲ୍ଲାର ସଦର ପଦ୍ମପୁର ବ୍ଲକର ଆଖୁସିଂ, କଲ୍ୟାଣସିଂହପୁର ବ୍ଲକରେ ବୁଡ଼ାଗୁଡ଼ା ଏହି ଯୋଜନାର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହିଳା ନେତ୍ରୀ ବିଦୁଲତା ହୁଇକା, ଆଇଓସିଏଲ୍ର ଅଧିକାରୀ କେ ଅଶ୍ୱିନୀ ଉପସ୍ଥିତ ଥିଲେ। ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ସାନିଟାରୀ ନାପକିନ୍ ପ୍ରସ୍ତୁତି ଯୋଗାଣ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର 4ଟି ବ୍ଲକରେ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ରଙ୍ଗେଇଲୁଣ୍ଡା ବ୍ଲକର ଚକ୍ର କଳ୍ପେଶ୍ୱର ମନ୍ଦିରର ସମ୍ମିଳନୀ କକ୍ଷରେ ଭିଡିଓ କନଫରେନ୍ସିଂ ଜରିଆରେ ନାପକିନ୍ର ଶୁଭାରମ୍ଭ ହୋଇଛି। ରଙ୍ଗେଇଲୁଣ୍ଡା ବ୍ଲକଠାରେ ରହିଥିବା ନାପକିନ୍ ପ୍ରସ୍ତୁତ କାରଖାନାରେ 6 ଜଣ ମହିଳାଙ୍କୁ ନିଯୁକ୍ତି ଦିଆଯାଇଛି। ଓଡ଼ିଶା ଅଗ୍ନିଶମ ଟିମ୍ର ମିଶନ ମେଘାଳୟ। କୋଇଲା ଖଣିରେ ଫସି ରହିଥିବା 15 ଶ୍ରମିକଙ୍କୁ ଉଦ୍ଧାର ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ଏନ୍ଡିଆର୍ଏଫ୍ ଟିମ୍ ସହ ଓଡ଼ିଶା ଅଗ୍ନିଶମ କର୍ମଚାରୀ ଖଣିର ସ୍ଥିତି ଅନୁଧ୍ୟାନ କରୁଛନ୍ତି। 320 ଫୁଟର ଏହି ଖଣି ପାଣି ଭର୍ତ୍ତି ଥିବାରୁ ସମସ୍ୟା ଉପୁଜୁଛି। 25ଟି ପମ୍ପ ଯୋଗେ ପାଣି ନିଷ୍କାସିତ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଆହୁରି 100ଟି ପମ୍ପ ନିୟୋଜିତ ହେବ। ପାଣି ଭର୍ତ୍ତି ଏ ଖଣି ଭିତରେ 16 ଦିନ ହେବ ଫସି ରହିଛନ୍ତି 15 ଶ୍ରମିକ। ଖଣି ଭିତରୁ ମିଳିଛି 3ଟି ହେଲମେଟ୍, କିନ୍ତୁ ଶ୍ରମିକଙ୍କ ସହ ଏପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହୋଇପାରିନି। ଆଖପାଖରେ ଥିବା ଖଣିରୁ ଏହା ମଧ୍ୟକୁ ଜଳ ପ୍ରବାହିତ ହେଉଛି। ଜଳସ୍ତର ଅଧିକ ଥିବାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନି। ଅପରେସନକୁ ସାକାର ରୂପ ଦେବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଥିବା କହିଛନ୍ତି ଓଡ଼ିଶାର ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ। ଖୋର୍ଦ୍ଧାରେ ବୋମା ମାଡ଼। ଖୋର୍ଦ୍ଧା ବ୍ଲକ ବିଜେଡି ସଭାପତିଙ୍କ ବାସଭବନକୁ ବୋମା ମାଡ଼ ହୋଇଛି। ବିଳମ୍ବିତ ରାତିରେ ପ୍ରକାଶ ରାଉତରାୟଙ୍କ କୁରୁଜଙ୍ଗ ବାସଭବନକୁ ବୋମା ମାଡ଼ ହୋଇଥିଲା। ତେବେ କାରଣ ଅସ୍ପଷ୍ଟ ଥିବାବେଳେ ଟାଉନ ଥାନା ପୋଲିସ ତଦନ୍ତ ଜାରି ରଖିଛି। ଘନକୁହୁଡ଼ି ଯୋଗୁଁ ଦୁଇଟି ବସ୍ ଭିତରେ ଧକ୍କା, ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ଏ ଘଟଣା ଦେଖିବାକୁ ମିଳିଲା କେନ୍ଦୁଝର ଜିଲ୍ଲା ସୀମାନ୍ତ ତୁରୁମୁଙ୍ଗା ନିକଟସ୍ଥ ଚଢ଼େଇଭୋଳ ଫାଣ୍ଡି ଘୋଷଦା ନିକଟରେ। ବିଳମ୍ବିତ ରାତିରେ ଅଳଙ୍କାର ନାମକ ଏକ ଟୁରିଷ୍ଟ ବସ୍କୁ ରଞ୍ଜିତା ନାମକ ଯାତ୍ରୀବାହୀ ବସ୍ ପଛପଟୁ ଧକ୍କା ଦେଇଥିଲା।
50ରୁ ଅଧିକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଅଳଙ୍କାର ବସ୍ ରାଇରଙ୍ଗପୁରରୁ ଟୁରିଷ୍ଟମାନଙ୍କୁ ନେଇ କେନ୍ଦୁଝର ଆସୁଥିଲା, କିନ୍ତୁ ଏହି ବସ୍ ହଠାତ୍ ବ୍ରେକ୍ ମାରିବା ଫଳରେ ରଞ୍ଜିତା ବସ୍ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ପୁରୀରେ ଯୁବକଙ୍କ ମୃତଦେହ ଉଦ୍ଧାର। ରେଳ ଧାରଣା ନିକଟରେ ଯୁବକର ଖଣ୍ଡବିଖଣ୍ଡିତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଯୁବକ ଜଣକ ଡେଲାଙ୍ଗ ଜଗଦଲପୁର ବୀରେନ କୁମାର ରାଉତରାୟ ଓରଫ ଜଗନ। ଯୁବକକୁ ହତ୍ୟା କରାଯାଇ ଟ୍ରେନ୍ ଧାରଣା ନିକଟରେ ମୃତଦେହକୁ ପକାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଗିରଫ କରିବା ଦାବିରେ ସ୍ଥାନୀୟ ଲୋକେ କଣାସ ରୋଡ ଷ୍ଟେସନରେ ରେଳରୋକ କରିଥିଲେ। ରେଳରୋକ ଫଳରେ ପୁରୀ କଟକ ପାସେଞ୍ଜର ଟ୍ରେନ୍ ଅଟକି ରହିଥିଲା। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଚିହ୍ନଟ କରି ଗିରଫ ପ୍ରତିଶ୍ରୁତି ମିଳିବା ପରେ ରେଳରୋକ ସ୍ୱାଭାବିକ ହୋଇଛି। ଭଦ୍ରକ ଜିଲ୍ଲା କସିଆ ଜେଟିରେ ମା ତାରିଣୀ ବୋଟ୍ରେ କାର୍ଯ୍ୟରତ ଜଣେ ମତ୍ସ୍ୟଜୀବୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଶରତ ମଲ୍ଲିକ। ଶରତ ବୋଟ୍ରୁ ଜାଲ ବାହାରୁଥିବା କରୁଥିବା ବେଳେ ପାଣିରେ ବୁଡ଼ି ସଂଜ୍ଞାହୀନ ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଣାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ମୃତ ମତ୍ସ୍ୟଜୀବୀଙ୍କ ଘର ଅଢୁଆଁ ଗାଁରେ। ସେ କସିଆ ମଙ୍ଗଳା ମଙ୍ଗଳଙ୍କ ବୋଟ୍ରେ ମତ୍ସ୍ୟଜୀବୀ ଭାବେ କାମ କରୁଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଚୁରାଗଡ଼ିଆ ଗାଁରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗି 4ଟି ଗୋରୁ ଏବଂ 25ରୁ ଅଧିକ ଛେଳି ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏଥିସହ 2 ବଖରା ଘର ସହିତ 4ଟି ଧାନ ଗଦା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି। ଗତ ରାତିରେ ଜୁରାଗଡ଼ିଆ ଗାଁର ଅମରେନ୍ଦ୍ର ପାଲଙ୍କ ଘରେ ନିଆଁ ଲାଗିଥିବା ଦେଖି ଗାଁ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ମହିଳା ଗୁରୁତର। ଗୁରୁତରଙ୍କୁ 108 ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ନାଁ ପୁଷ୍ପାଞ୍ଜଳି ସାହାଣୀ। ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ତଳଦୁମକା ଗାଁରେ ଏ ଘଟଣାଟି ଘଟିଥିଲା। ଘରେ ରୋଷେଇ କରୁଥିବା ବେଳେ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ମହିଳା ଜଣକ ପୋଡ଼ି ହୋଇଯାଇଥିଲେ। ତାଙ୍କ ପାଟି ଶୁଣି ତାଙ୍କ ଘର ଲୋକେ ଏବଂ ପାଖ ପଡ଼ୋଶୀ ଉଦ୍ଧାର କରିଥିଲେ। ତାଙ୍କ ଶରୀରର 70 ଭାଗ ପୋଡ଼ିଯାଇଛି। ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଥିବା ଡାକ୍ତର କହିଛନ୍ତି। ଜଣେ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଦେବଗଡ଼ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର କୁମାର ମେହତୋ। ଦେବଗଡ଼ ପୁରୁଣାଗଡ଼ର ଠିକାଦାର ଦିଲୀପ କୁମାର ପାଢ଼ୀ କ୍ଷୁଦ୍ର ଜଳସେଚନ ବିଭାଗର ଏକ କୋଠା ନିର୍ମାଣ କରିଥିଲେ। ଦୀର୍ଘଦିନ ପର୍ଯ୍ୟନ୍ତ ଶ୍ରୀ ପାଢ଼ୀ ତାଙ୍କ ପ୍ରାପ୍ୟ ବାବଦକୁ 10,45,000 ଟଙ୍କା ପାଇଁ ବହୁବାର ନିର୍ବାହୀ ଯନ୍ତ୍ରୀଙ୍କୁ ଗୁହାରି କରିଥିଲେ, କିନ୍ତୁ ତାଙ୍କୁ ତାଙ୍କ ପ୍ରାପ୍ୟ ମିଳିନଥିଲା। ଶେଷରେ ଶ୍ରୀ ମେହତୋ ଠିକାଦାର ପାଢ଼ୀଙ୍କଠାରୁ 2% ଅର୍ଥ ଦାବି କରିଥିଲେ। ପୁଣି ସେଲ୍ଫି ହେଲା କାଳ। ନିକଟରେ କେନ୍ଦୁଝର ଜିଲ୍ଲା ଭୀମକୁଣ୍ଡରେ ସେଲ୍ଫି ନେବା ବେଳେ ଜଣେ ଛାତ୍ର ଖସି ପଡ଼ି ବୁଡ଼ି ଯାଇଥିଲେ। ବୁଡ଼ି ଯାଇ ନିଖୋଜ ଥିବା ଛାତ୍ର ଜଣକ ଥିଲେ କଟକ ମଧୁପାଟଣା ବିଦ୍ୟାର୍ଥୀ କ୍ଲାସରେ ପଢୁଥିବା ଯୁକ୍ତ 2 ଦ୍ୱିତୀୟ ବର୍ଷର ବିଜ୍ଞାନ ଛାତ୍ର ରୋହନ ମିଶ୍ର। ଏବେ ଭୀମକୁଣ୍ଡରେ ବୁଡ଼ି ଯାଉଥିବା ଜଣେ ଯୁବକଙ୍କ ଭିଡିଓ ଭାଇରାଲ ହୋଇଛି। କୁହାଯାଉଛି ଏହା ହେଉଛି ରୋହନ ବୁଡ଼ି ଯାଉଥିବା ବେଳର ଦୃଶ୍ୟ। ପାଣିରେ ବୁଡ଼ି ଯାଉଥିବା ବେଳେ ବଞ୍ଚାଇବା ପାଇଁ ଡାକ ପକାଇଥିଲେ ରୋହନ। ସମସ୍ତେ ଦେଖୁଥିଲେ, କିନ୍ତୁ କେହି ବି ଉଦ୍ଧାର କରିପାରିନଥିଲେ। ଏ ଭାଇରାଲ ଭିଡିଓକୁ ଆଧାର କରି ଘଟଗାଁ ପୋଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକରେ ପେଟ୍ରୋଲ ଟାଙ୍କି ଭିତରେ ପଶି ଭଙ୍ଗାରୁଜା ସହ କର୍ମଚାରୀଙ୍କୁ ମାଡ଼ ଓ ଟଙ୍କା ଲୁଟ୍ର ଅଭିଯୋଗ। ଦୁର୍ବୃତ୍ତଙ୍କ କାଣ୍ଡ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଭଦ୍ରକ ଜିଲ୍ଲା ଧାମନଗରରେ ଘଟିଛି ଘଟଣା। ଧାମନଗର ଥାନା ଗୁହାଳିଆ ନିକଟରେ ଥିବା ଏକ ପେଟ୍ରୋଲ ଟାଙ୍କିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଦୁର୍ବୃତ୍ତମାନେ ଟାଙ୍କିର ଘର ଭାଙ୍ଗିବା ସହ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି, ଯାହା ସିସିଟିଭିରେ କଏଦ ହୋଇଛି। ଦୁର୍ବୃତ୍ତମାନେ 4 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଥିବା ନେଇ ଧାମନଗର ଥାନାରେ ଅଭିଯୋଗ ହୋଇଛି। ସୁସ୍ଥ ପରିବେଶ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବରଗଡ଼ ଗାନ୍ଧୀ ସ୍ମୃତି ପାଠାଗାର ପକ୍ଷରୁ ଆରମ୍ଭ ହୋଇଛି ଅଭିନବ ପ୍ରୟାସ। 150ତମ ଗାନ୍ଧୀ ଜୟନ୍ତୀ ବର୍ଷ ପାଳନ ଅବସରରେ ଗାନ୍ଧୀ ସ୍ମୃତି ପାଠାଗାର ପରିସରରେ ଅନୁଷ୍ଠିତ ହୋଇଥିଲା ଜୈବିକ କୃଷି ସାମଗ୍ରୀ ବିକ୍ରୟ ପ୍ରଦର୍ଶନୀ ମେଳା। କ୍ୟାନ୍ସର ପ୍ରବଣ ବରଗଡ଼ ଜିଲ୍ଲାରେ ରାସାୟନିକ ସାର ପନିପରିବା ଓ ଧାନ ଚାଉଳରେ ପ୍ରୟୋଗ ହେଉଥିବାରୁ କ୍ୟାନ୍ସର ରୋଗ ବ୍ୟାପିବାରେ ଲାଗିଛି। ଏ କ୍ଷେତ୍ରରେ ସଚେତନତା ପାଇଁ ଜୈବିକ କୃଷି ଉପରେ ଗୁରୁତ୍ୱ ଦିଆଯାଉଛି। ମେଳାରେ ସାମିଲ ହୋଇଥିଲା 350 କିସମର ଧାନ, ଚାଉଳ, ମୁଗ ଆଦି ସାମଗ୍ରୀ। ସେହିପରି ଝିଲି, କୁସୁମ କଳି, ସୁନା କାଠି, କଳାବତୀ, କଳାମଲ୍ଲି ଫୁଲ, ବାସପତ୍ରୀ ଚାଉଳ, ଚକଡ଼ା ମୁକ୍ତ ତାଳମୂଳି, କୁସୁମକଳି, କଳାବତୀ ଧାନ ଆଦି ଦେଖି ଦର୍ଶକ ହୋଇଥିଲେ ବିମୁଗ୍ଧ। ଶ୍ରୀମନ୍ଦିରରେ ନାବାଳିକାଙ୍କୁ ଦୁର୍ବ୍ୟବହାର ଘଟଣା। ନବମ ଆଇଆରବି ବାଟାଲିୟନର କନଷ୍ଟେବଳ ଛୁକେଶ ମେହେରକୁ ନିଲମ୍ବନ କରାଯିବା ସହ ଗିରଫ କରାଯାଇଛି। ସିଂହଦ୍ୱାର ଥାନାରେ ରୁଜୁ ହୋଇଥିବା ମାମଲା ଅନୁସାରେ ଶ୍ରୀମନ୍ଦିରରେ ନାଟମଣ୍ଡପ ତଳର ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରାଯାଇଥିଲା। ଏ ଘଟଣା ନେଇ ସିଂହଦ୍ୱାର ଥାନାରେ ପକ୍ସୋ ଆକ୍ଟ ଅନୁସାରେ କେସ୍ ହୋଇଛି। ସେପଟେ ଶୁକ୍ରବାର ଦିନ ନିଶାଗ୍ରସ୍ତ ଅବସ୍ଥାରେ ଶ୍ରୀମନ୍ଦିରରେ କାର୍ଯ୍ୟରତ ଥିବା ନବମ ଆଇଆରବି ବାଟାଲିୟନର ହାବିଲଦାର ସୁବର୍ଣ୍ଣ କିଷାନଙ୍କୁ ନିଲମ୍ବନ କରାଯାଇଛି।
27 ତାରିଖ ସନ୍ଧ୍ୟାରେ ଭିତର 6 ସେବାୟତଙ୍କୁ ଆଇଆରବି ପୋଲିସଙ୍କ ମାଡ଼ମରା ଘଟଣାରେ 2 ଜଣଙ୍କୁ ଡ୍ୟୁଟିରୁ ନିବୃତ୍ତ କରାଯାଇଛି। ଶ୍ରୀମନ୍ଦିରରେ ଏଭଳି ଅଭାବନୀୟ ଘଟଣାରେ ବ୍ୟଥିତ ହୋଇଛନ୍ତି ପର୍ଯ୍ୟଟକ। କେନ୍ଦ୍ରାପଡ଼ା ଜିଲ୍ଲା ମାଣ୍ଡିଆ ଗାଁ ନିକଟସ୍ଥ ଚିତ୍ରୋତ୍ପଳା ନଦୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକଙ୍କ ନାଁ ଦୀପକ ପଣ୍ଡା। ତାଙ୍କ ଘର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବନ୍ଧକଟା ଗାଁରେ। ଗତ ବୁଧବାରଠାରୁ ଦୀପକ ନିଖୋଜ ଥିଲେ। ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା କୁଚେଇ ବୁଢ଼ୀ ଅଞ୍ଚଳରେ ଘଟଣା। ମୃତକ ଜଣକ ମୀନା କବି। ଏକ ଧାରୁଆ ଛୁରୀରେ ମହିଳାଙ୍କ ବେକ କଟାଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ମୃତଦେହ ଜବତ କରିଛି। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ମେଡିକାଲକୁ ପଠାଇଛି ପୋଲିସ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ବାଲ୍ୟ ବିବାହ ଉପରେ କର୍ମଶାଳା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲାର ସ୍ଥାନୀୟ ସାଂସ୍କୃତିକ ଭବନରେ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାତୀ ପକ୍ଷରୁ ବାଲ୍ୟ ବିବାହ ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ବାଲ୍ୟ ବିବାହକୁ କିପରି ରୋକାଯାଇପାରିବ ଏବଂ ଏହା ପାଇଁ ଆଇନ କ'ଣ ରହିଛି, ବାଲ୍ୟ ବିବାହ କରୁଥିବା ମାତା ପିତାଙ୍କ ପାଇଁ କ'ଣ ଦଣ୍ଡ ରହିଛି, ସବିଶେଷ ଆଲୋଚନା ହୋଇଥିଲା। ନୂଆପଡ଼ା ଜିଲ୍ଲାରେ ମିଲ୍ ମାଲିକଙ୍କ ଅସହଯୋଗ। ଧାନ ବିକ୍ରି କରିନପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଲିଆଡ଼ ଗାଁ ଉପାନ୍ତ ତଥା କଳାହାଣ୍ଡି ଓ ବଲାଙ୍ଗୀର ସୀମାନ୍ତରେ ରହିଥିବା ହେତୁ ପ୍ରଶାସନର ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି। ଲିଆଡ଼ ଗାଁରେ ଗତ ଶନିବାରଠାରୁ ଚାଷୀମାନେ ଦିନରାତି ଶୀତ କାକରେ ପଡ଼ିଥିବା ସତ୍ତ୍ୱେ ପ୍ରଶାସନର ନିଦ ଭାଙ୍ଗୁନି। ମିଲ୍ ମାଲିକ କଟନୀ ଛଟନୀକୁ ବିରୋଧ କରିବାରୁ ଚାଷୀମାନେ ଧାନ ବିକ୍ରି କରିବା ପାଇଁ ରାଜି ହୋଇନଥିଲେ। ଲିଆଡ଼ ଗାଁରେ 3ଟି ୱାର୍ଡରେ 200 ଚାଷୀ ଅଛନ୍ତି। ନୂଆପଡ଼ା ଯୋଗାଣ ବିଭାଗ ସପ୍ତାହରେ 2 ଦିନ ଶୁକ୍ରବାର ଓ ଶନିବାର ମଣ୍ଡି ଖୋଲିଥିଲେ, କିନ୍ତୁ 2 ଦିନ ପରିବର୍ତ୍ତେ ଏବେ ସପ୍ତାହରେ କେବଳ ଶନିବାର ମଣ୍ଡି ଖୋଲାଯାଉଥିବାରୁ ଚାଷୀ ହରକତ ହେଉଛନ୍ତି। ସେପଟେ ସମସ୍ତ ଧାନ ଉଠିଯାଇଥିବା କହିଛନ୍ତି ଯୋଗାଣ ଅଧିକାରୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଗୋଳିଆ ନୂଆ ସାହିରେ ହତ୍ୟାକାଣ୍ଡ। ମୀନକେତନ ସାସମଲକୁ ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ହତ୍ୟା କରି ଫେରାର ହୋଇଯାଇଛି ଅଭିଯୁକ୍ତ। ମହାରାଷ୍ଟ୍ରରେ ଠିକା ଶ୍ରମିକ ଭାବେ କାମ କରୁଥିବା ମୀନକେତନ ନିକଟରେ ଗାଁକୁ ଫେରିଥିଲା। ଆଜି ସେହି ଗାଁର ରାମ ଦଳେଇ ନାମକ ଜଣେ ଯୁବକ ମୀନକେତନକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବୁଗୁଡ଼ା ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନାରେ ପୋଲିସ ମାଡ଼ରେ କନଷ୍ଟେବଳଙ୍କ ମୃତ୍ୟୁର ଅଭିଯୋଗ। ପରିବାର ଲୋକେ ଆଣିଲେ ହତ୍ୟାର ଅଭିଯୋଗ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତ କନଷ୍ଟେବଳଙ୍କ ସ୍ତ୍ରୀ। ଅଭିଯୋଗ ଅନୁଯାୟୀ ଥାନାରେ କନଷ୍ଟେବଳ ସୁରେଶ ମହାନ୍ତିଙ୍କ ସହ କୌଣସି କାରଣରୁ ଅନ୍ୟ ଜଣେ ସହକର୍ମୀ ବୀରେନ୍ଦ୍ରଙ୍କର ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବୀରେନ୍ଦ୍ର ସୁରେଶଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ସୁରେଶ ଅଚେତ ହୋଇପଡ଼ିବାରୁ ଚିକିତ୍ସା ପାଇଁ ରାଇରଙ୍ଗପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ କେନ୍ଦ୍ର କରି ମେଡିକାଲରେ ଉତ୍ତେଜନା ହେବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ଏଭଳି ସମ୍ବେଦନଶୀଳ ଘଟଣାରେ ରାଇରଙ୍ଗପୁର ଏସ୍ଡିପିଓ ତଦନ୍ତ କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧା ସୋରଣରେ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର ଚଢ଼ାଉ। 13ଟି ମୃତ ବିଦେଶୀ ପକ୍ଷୀ ଜବତ ହୋଇଥିବା ବେଳେ 2 ପେସାଦାରୀ ଶିକାରୀଙ୍କୁ ଗିରଫ କରାଯାଇଛି। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଏକ ବିଶେଷ ସୂତ୍ରରୁ ଖବର ପାଇ ସୋରଣ ଗାଁ ନିକଟରେ ଚଢ଼ାଉ କରିଥିଲା। ଶୀତରେ ଥରୁଛି ଓଡ଼ିଶା। ଦାରିଙ୍ଗବାଡ଼ିରେ ତାପମାତ୍ରା 6 ଡିଗ୍ରୀ ଥିବାବେଳେ 7ଟି ସହରର ତାପମାତ୍ରା 8 ଡିଗ୍ରୀ ତଳେ ରହିଛି। 17ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ପାରା। ଅନୁଗୁଳରେ 6.6, କେନ୍ଦୁଝରଗଡ଼ରେ 6.9, ସୁନ୍ଦରଗଡ଼ ଓ ସୋନପୁରରେ 7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ 9.5 ଡିଗ୍ରୀ ରହିଛି ପାରଦ। ଆଗକୁ ଆହୁରି ଶୀତ ବଢ଼ିବ। ଏଭଳି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସର୍ବନିମ୍ନ ତାପମାତ୍ରାରୁ 4ରୁ 5 ଡିଗ୍ରୀ ତଳେ ରହିବ ପାରଦ। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଖସୁଛି ପାରଦ, ଆଉ ବଢ଼ିବାରେ ଲାଗିଛି ଥଣ୍ଡା। ପେଥାଇ ଘୂର୍ଣ୍ଣିଝଡ଼ ଯିବା ପରେ ସୁନ୍ଦରଗଡ଼ରେ ବଢ଼ିବାରେ ଲାଗିଛି ଥଣ୍ଡା। ପାରଦ 9 ଡିଗ୍ରୀ ତଳକୁ ରହୁଥିବା ବେଳେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଥଣ୍ଡା ଯୋଗୁଁ ରାସ୍ତାଘାଟ ସୁନସାନ ହୋଇଯିବା ସହ ଦୋକାନ ବଜାର ବନ୍ଦ ରହୁଛି। ପୂର୍ବରୁ ଏଭଳି ଥଣ୍ଡା ଅନୁଭୂତ ହେଉନଥିବା ବେଳେ ଅଦିନିଆ ବର୍ଷା ଛାଡ଼ିବା ପରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଥଣ୍ଡା। ଥଣ୍ଡା ଯୋଗୁଁ ଦୈନନ୍ଦିନ କାର୍ଯ୍ୟରେ ବାଧା ଉପୁଜୁଛି। ସକାଳୁ ଲୋକମାନେ ନିଆଁ ଜାଳି ତାର ମଜା ନେଉଥିବା ବେଳେ ପ୍ରବଳ ଥଣ୍ଡା ପାଇଁ ଦୋକାନ ବଜାର ମାନ୍ଦା ପଡ଼ିଛି। ଶୀତବସ୍ତ୍ର ଓ ଚା ଦୋକାନରେ ବେଶୀ ଭିଡ଼ ଦେଖିବାକୁ ମିଳିଛି। ପ୍ରବଳ ଶୀତରେ ଥରୁଛି ଓଡ଼ିଶା। କୁହୁଡ଼ି ଧଳା ଚାଦରରେ ଘୋଡ଼ାଇ ହୋଇଛି ଗାଁଠୁ ସହର। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ଥିବା ବେଳେ ରେକର୍ଡ ହୋଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ସେଲସିୟସ୍ ରହିଛି। ଦାରିଙ୍ଗବାଡ଼ି ଓ ଫୁଲବାଣୀର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଛି। କୁହୁଡ଼ି ଧଳା ଚାଦରରେ ଘୋଡ଼ାଇ ହୋଇଛି ଗାଁଠୁ ସହର। ଅନୁଗୁଳରେ ଦୀର୍ଘ 16 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ଗତ 2002ରେ ଅନୁଗୁଳର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ଥିଲା।
ଚଳିତ ବର୍ଷ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀକୁ ଖସି ଆସିଛି। ତେଣୁ ପ୍ରବଳ ଶୀତ ଅନୁଭୂତ ହେଉଛି। ସାଧାରଣ ଜୀବନଯାତ୍ରା ଠପ୍ ହୋଇଛି। ଦିନ ତମାମ ଶୀତ ଲହରୀ ଜାରି ରହୁଛି। ଲୋକେ ଖରା ନ ବାହାରିବା ଯାଏଁ ପଦାକୁ ବାହାରୁନାହାନ୍ତି। ଦଳ ଦଳ ହୋଇ ଲୋକେ କେବଳ ନିଆଁ ପାଖରେ ବସି ରହୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଗତ 4-5 ଦିନ ହେବ ଶୀତ ଅନୁଭୂତ ହେଉଛି। ସାରା ଜିଲ୍ଲା ଏବେ ଶୀତର ପ୍ରକୋପରେ ଥରୁଥିବା ବେଳେ ଲୋକେ ନିଆଁ ତାପିବାର ଆଶ୍ରା ନେଉଛନ୍ତି। ଆସ୍ତେ ଆସ୍ତେ ପାରଦ ତଳକୁ ଖସୁଥିବା ବେଳେ ସକାଳର କୁହୁଡ଼ି ସହ କଅଁଳ ଖରାର ମଜା ଉଠାଇବା ପାଇଁ ତତ୍ପରତା ଦେଖାଦେଇଛି। ସେପଟେ କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ଥଣ୍ଡା, କାକର, କୁହୁଡ଼ି ବୃଦ୍ଧି ପାଉଛି। ଏହାଦ୍ୱାରା ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକମାନେ ହଇରାଣ ହେଉଛନ୍ତି। ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚୈତିର ଚତୁର୍ଥ ସନ୍ଧ୍ୟାରେ କୋହଲା ପାଗରେ ବି ଲୋକଙ୍କ ବେଶ୍ ଭିଡ଼ ଜମିଥିଲା। ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଏଲ୍ପିଏସ୍ ସ୍କୁଲର ଛାତ୍ରୀଙ୍କ ଦ୍ୱାରା ଆୟୋଜିତ ବିହୁ ଲୋକନୃତ୍ୟ। ବାଦ୍ୟର ତାଳେ ତାଳେ ତୃତୀୟ ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କ ସମେତ ରାଜ୍ୟ ବାହାରର ଲୋକନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ବିଶାଖାପାଟଣାର ଦଳର ଲାମ୍ବାଡ଼ି ନୃତ୍ୟ ବେଶ୍ ଚିତ୍ତାକର୍ଷକ ଥିଲା। ସ୍ଥାନୀୟ ଆଜାଦ ହିନ୍ଦ ଆସୋସିଏସନର କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିଲା କୋରାପୁଟିଆ ଆଦିବାସୀ ନୃତ୍ୟ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଚାଲିଥିବା ପ୍ରଥମ ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବ ଉଦଯାପିତ ହୋଇଛି। କଳା, ସଂସ୍କୃତି ଓ ଲୋକକଳାର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ 5 ଦିନ ଧରି ଚାଲୁ ରହିଥିଲା ମହୋତ୍ସବ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ଓ ଜିଲ୍ଲା ବାହାରର ବହୁ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଥିଲେ। ଶୀତୁଆ ରାତିରେ ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ସାମଗ୍ରୀ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଲୋକେ। ଗୁଜରାଟର ବନାସକାଣ୍ଠାରେ ଏକ କ୍ରେନ୍ରେ ଅଗ୍ନିକାଣ୍ଡ ଘଟିବାରୁ ଆତଙ୍କ ଖେଳିଯାଇଥିଲା। ରାସ୍ତା ମଝିରେ ଥିବା ଏକ କ୍ରେନ୍ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଭିଡ଼ ଜମି ରହିଥିଲା। ଅନେକ ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବିଭାଗ ନିଆଁ ଲିଭାଇବାରେ ସକ୍ଷମ ହୋଇଥିଲା। ଜଙ୍ଗଲୀ ହାତୀଙ୍କୁ ନେଇ ତାମିଲନାଡୁ କୋଏମ୍ବାଟୁର ମେଟ୍ଟୁପଲାୟମ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦଳରେ 7ଟି ହାତୀ ଥିବା ଜଣାପଡ଼ିଛି। ରାତି ଅଧରେ ହାତୀ ପଶିଯିବାରୁ ସମସ୍ତେ ଭୟଭୀତ ହୋଇଛନ୍ତି। ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ସିକିମ୍ରେ ବରଫପାତରେ ଫସିଲେ 3000 ପର୍ଯ୍ୟଟକ। ସେମାନଙ୍କୁ ସେନା ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଭାରତ ଓ ଚୀନର ସୀମା ନିକଟରେ ପର୍ଯ୍ୟଟକମାନେ ଫସି ରହିଥିଲେ। ଉଦ୍ଧାର ପରେ ସମସ୍ତଙ୍କୁ ସେନା କ୍ୟାମ୍ପରେ ରଖାଯାଇଛି। ସମସ୍ତଙ୍କୁ ଗରମ କପଡ଼ା ତଥା ଖାଇବାକୁ ଦିଆଯାଇଛି। ନୂଆବର୍ଷରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଗିର୍ ରେଲୱେ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା। ପୁରା ରେଳ ଷ୍ଟେସନକୁ ସଜାଯାଇଛି। ଲୋକଙ୍କୁ ସୁବିଧା ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ବିହାର ଛପରା ବାରାଣାସୀ ରେଲୱେ ଷ୍ଟେସନରେ ଲୁଟ୍ପାଟ। ଦୁର୍ବୃତ୍ତମାନେ ଯାତ୍ରୀଙ୍କଠାରୁ ଲୁଟ୍ କରିଛନ୍ତି। 6ରୁ ଅଧିକ ଯାତ୍ରୀଙ୍କୁ ମାଡ଼ ମାରିବା ସହ ସେମାନଙ୍କଠାରୁ ଜିନିଷପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସାରନାଥ ଏକ୍ସପ୍ରେସରେ ଲୁଟ୍ପାଟ ହୋଇଛି। ମାରଣାସ୍ତ୍ର ଦେଖାଇ ଯାତ୍ରୀଙ୍କଠାରୁ ଲୁଟ୍ କରାଯାଇଛି। ପାକିସ୍ତାନର ପୂର୍ବ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ଏକ ଭିଡିଓକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏଥିରେ ସେ ପୁଣି ଥରେ ଶାସନକୁ ଫେରିବା ପାଇଁ ଆମେରିକାଠାରୁ ଗୁପ୍ତରେ ସମର୍ଥନ ମାଗୁଥିବା ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶରେ ପ୍ରବଳ ଶୀତର ଲହରୀ। 25ଟି ସହରରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। 19ଟି ସହରରେ ତାପମାତ୍ରା 4 ଡିଗ୍ରୀରୁ କମ୍ ରହିଛି। ବୈତୁଲ, ପଞ୍ଚମଢ଼ି, ଅମରକଣ୍ଟକ, ବାନ୍ଧବଗଡ଼ରେ ତାପମାତ୍ରା 1 ଡିଗ୍ରୀକୁ ପହଞ୍ଚିଛି। ଘନ କୁହୁଡ଼ି ଯୋଗୁଁ ମଧ୍ୟପ୍ରଦେଶରେ ଅନେକ ଟ୍ରେନ୍ ବିଳମ୍ବରେ ଚାଲୁଛି। ସମସ୍ତ ଟ୍ରେନ୍ 3 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ଲେଟ୍ ରହୁଛି। କାଶୀନଗର ଏକ୍ସପ୍ରେସ୍ 3 ଘଣ୍ଟା, କାମିୟାନୀ ଏକ୍ସପ୍ରେସ୍ 2 ଘଣ୍ଟା 54 ମିନିଟ୍ ଡେରିରେ ଚାଲୁଛି। ପ୍ରତାପଗଡ଼ ଭୋପାଳ ସୁପରଫାଷ୍ଟ ଏକ୍ସପ୍ରେସ୍ 4 ଘଣ୍ଟା 10 ମିନିଟ୍ ବିଳମ୍ବରେ ଚାଲିଛି। ରାଜସ୍ଥାନରେ ବି ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଶୀତ ଯୋଗୁଁ ଲୋକଙ୍କ ଜୀବନଯାପନ ଅସ୍ତବ୍ୟସ୍ତ। ଘନ କୁହୁଡ଼ି ଯୋଗୁଁ ଅନେକ ଟ୍ରେନ୍ ଓ ବିମାନ ସେବା ବାଧାପ୍ରାପ୍ତ ହୋଇଛି। କୋଟା ସହରରେ ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଗତ 20 ବର୍ଷର ଶୀତର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷ ଶୀତ। ପାହାଡ଼ରେ ବରଫପାତ ଯୋଗୁଁ କୋଟାରେ ଶୀତର ପ୍ରଭାବ ବଢ଼ିବାରେ ଲାଗିଛି।